ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ଚିତଳ ପଞ୍ଚାୟତର ପାଟିମୁଣ୍ଡା ଗ୍ରାମକୁ ଆମେ ଦେଖିବାକୁ ଆସିଥିଲୁ ୟସ୍ର ପ୍ରଭାବରେ କେମିତି ଲୋକମାନେ ପ୍ରଭାବିତ ହୋଇଛନ୍ତି। ତା ମଧ୍ୟରୁ ଜଣକ ଏଠିକାର ଜଣଙ୍କର ବାସିନ୍ଦା, ତାଙ୍କର ଘରର ପୁରା କ୍ଷୟକ୍ଷତି ଆମେ ଭିଜୁଆଲରେ ଦେଖିବାକୁ ପାଉଛୁ, ନିଜେ ବି ଦେଖିପାରୁଛୁ। ଆମେ ଖୋଦ୍ ହିତାଧିକାରୀଙ୍କୁ ପଚାରିବା। ଆଜ୍ଞା, କାଲି ଯେଉଁ ୟସ୍ର ପ୍ରଭାବ ଗଲା, ଆପଣମାନଙ୍କର ଏଠିକାର ଯିଏ ଖୋଦ୍ ପ୍ରଶାସନ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ କେତେ ଦୂର ଆପଣଙ୍କୁ ସହଯୋଗ କରିଛନ୍ତି, ଆପଣମାନଙ୍କୁ ସେବା ଯୋଗାଇଛନ୍ତି?
କିଛି ମାନେ ସହଯୋଗ ତ କେହି ଏତେ ଆସିନାହାନ୍ତି। ସହଯୋଗ କିସ କରିବେ? କେହି ଜଣେ ଏଠିକି ଆସିବ ନା, ସରପଞ୍ଚ ଆସିଛି ନା, MLA ଆସିଛି ନା, କିଏ ଆସିଛି? MLA ଆସିଲା, ଖାଲି କହିଦେଇଛି ଯେ ପଳେଇଛି ଯେ ପଳେଇଛି। ଆଉ ଯିଏ ଘର ଭାଙ୍ଗିଲା, 3 ଦିନ ହେଲା ଘର ତ ଆମେ ରହିପାରିଲେନି। ଘର ପୁରା ଇଏ ଯୋଉ ଦେଖନ୍ତୁ, ପୁରା ଡାଳ ପଡ଼ିଛି ଘର ଉପରେ। କେହି ଏଠି ରହିପାରିଲେନି, ସବୁ ଆମେ ଯାଇ ବାହାରେ ରହିଲୁ। ବାହାରେ କହିଲେ ସବୁ ଖାଇବା ପିଇବା ରୋଷେଇବାସ କରିକି ଦେବେ, କେହି ତ ଦେଲେନି। ତେଣୁ ଭୋକ ଉପାସରେ ଆମେ ପଡ଼ିକି ରହିଥିଲୁ। କହିଲେ ଅଲ୍ଟ୍ରା ଟିମ୍ ଆସିବେ, କେହି ଆସିଲେନି। ଲାଷ୍ଟରେ ହାତରୁ ପଇସା ଦେଇକି ଟଙ୍କା 10-15 ହଜାର ଟଙ୍କା ଗଲାଣି, କଟା ହେଇକି ରହିଛି, କେହି ଆସିନାହାନ୍ତି।
ଆଉ ଏଠି ଆମ ସହିତ ଅଛନ୍ତି ଗ୍ରାମର ଏଇ ୱାର୍ଡର ୱାର୍ଡ ମେମ୍ବର, ତାଙ୍କର ପ୍ରତିକ୍ରିୟା ଆମେ କିଛି ନେବା।
ଆଜ୍ଞା, 3 ଦିନ ହେଲା ୟାସର ପ୍ରଭାବର ବର୍ଷା ଭୀଷଣ ଭାବରେ ହେଇଛି, ଯାହାକି ଘର ଭାଙ୍ଗିଛି। ତାପରେ ଗଛ ପତ୍ର ପଡ଼ିକି ଘର ଭାଙ୍ଗିଲା, ଯାଇକି ଘର ଦେହର ପାଣି, ଆମେ ଯାଇକି ବାହିରେ ରହିଲୁ। ପ୍ରଶାସନ ଏପର୍ଯ୍ୟନ୍ତ ବି କାହାର ଚିନ୍ତା ବି କରିନାହାନ୍ତି। ତହସିଲଦାର ଆସିଥିଲେ, RI ଆସିଥିଲେ, କହିଲେ ତମ କଥା ବୁଝିମୁ ଯେ ଆଣିମୁ, ଲାଇଟ୍ ଆଣିମୁ, ଭଲ ମନ୍ଦ ବ୍ୟବସ୍ଥା କରିମୁ, ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ବାଲେଶ୍ୱରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।